ଯିବାକୁ ପ୍ରସ୍ତୁତ ହେଉଛନ୍ତି। ସେଇ ନୀଳଚକ୍ର ଉପରେ ପାଦ ରଖି ବର୍ତ୍ତମାନ ଶୀର୍ଷ ଭାଗ କର୍ଣ୍ଣିକା ନିକଟକୁ ଯାଇ ପହଞ୍ଚିଛନ୍ତି। ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରିବେ, ପ୍ରଣାମ କରିବେ। ଆଜିର ପତାକାଟିକୁ ଯେଉଁ ନେଇଛନ୍ତି ତାହା ଅକ୍ଷୟ ଦଣ୍ଡରେ ସମ୍ପୂର୍ଣ୍ଣ ରୂପେ ବାନ୍ଧିବେ। ଅଗ୍ରଭାଗକୁ ପତାକା ଦ୍ୱାରା ବାନ୍ଧିବେ। ବର୍ତ୍ତମାନ ଅକ୍ଷୟ ଦଣ୍ଡଟିକୁ, ବ୍ରହ୍ମଦଣ୍ଡ ଯେଉଁ, ତାକୁ ଖୋଲୁଅଛନ୍ତି। ନୀଳଚକ୍ରରେ ଅକ୍ଷୟ ଦଣ୍ଡଟି କେବଳ ପତାକାରେ ବନ୍ଧା ଯାଇଥାଏ। କେବଳ ପତାକା ଦ୍ୱାରା ସେ ବନ୍ଧା ଯାଇଥାଏ। ଯେତେ ପବନ ହଉ, ଯେତେ ଝଡ଼ି ହଉ, ସେ ବାଉଁଶ ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ସେମିତି ଥାଏ। କେବଳ ଗୋଟିଏ ପତାକାରେ ନୀଳଚକ୍ରରେ ଗୋଟିଏ ଗଣ୍ଠି, ଗୋଟିଏ ଫାସ କରିକି ସେ ଆସିଥାନ୍ତି। ବିଚାର କରନ୍ତୁ, ଉପରି ଭାଗରେ ଯଦି ପବନ ହେଉଛି, ଏଇ ଯେଉଁ ମୂଳି ବାଉଁଶଟିଏ ରହିଛି, ଯାହାଙ୍କୁ ଆମେ ଅକ୍ଷୟଦଣ୍ଡ, ବ୍ରହ୍ମଦଣ୍ଡ ବୋଲି କହୁଛେ, ପବନ ତ ଜୋର ହେଉଛି, ସେ ଦଣ୍ଡର କିଛି କ୍ଷତି ହେଉନାହିଁ। ତେଣୁ ପ୍ରଭୁଙ୍କର ଲୀଳାକୁ ବୁଝିବା ସୂକ୍ଷ୍ମ ସୂକ୍ଷ୍ମ ଯେତେବେଳେ ଗୋଟିଏ ଗୋଟିଏ ଖାଲି ଦର୍ଶନ କରିଦେବେ, ଅନୁଭବ କରିବେ, ବାସ୍ତବରେ ପ୍ରଭୁ ଏଠି ରହି ଲୀଳା କରୁଛନ୍ତି କି ନାହିଁ ତା ଅନୁଭବ କରିବେ। ପ୍ରତ୍ୟେକ ଶ୍ରୀମନ୍ଦିରର ନୀଳଚକ୍ର, ପତିତପାବନ ବାନା ସବୁଠି ମହାପ୍ରଭୁଙ୍କର ଦୃଷ୍ଟି ଅଛି କି ନାହିଁ ଆପଣ ଅନୁମୟ କରିବେ। ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡଟିକୁ କାଢ଼ିଛନ୍ତି, ତଳକୁ ଆଣିଛନ୍ତି। ପତିତପାବନ ବାନା ତାଙ୍କ ହସ୍ତଗତ ହୋଇସାରିଛନ୍ତି ଚୁନରା ସେବକଙ୍କର। ଅଗ୍ରଭାଗକୁ ଯେଉଁ ପତାକା ଦ୍ୱାରା ଦେଖୁଛନ୍ତି ଖୋଲୁଛନ୍ତି, ପତାକାକୁ ବା ପତାକାଟି ଉଡ଼ି ନଯାଉ, ସୁରକ୍ଷିତ ଦୃଷ୍ଟିରୁ ସୁରକ୍ଷା ପାଇଁ ସେ ଅଗ୍ରଭାଗକୁ ପ୍ରତ୍ୟେକ ଦିନ ବାନ୍ଧି ଦେଇଥାନ୍ତି ଚୁନରା ସେବକ। ତେଣୁ ସମସ୍ତ ବନ୍ଧାବନ୍ଧି ବା ରୁନ୍ଧାରୁନ୍ଧି କାର୍ଯ୍ୟ ଯେଉଁଠି ଯାହା ହେବା କଥା ଏଇମାନେ ହିଁ କରିଥାନ୍ତି। ସମସ୍ତେ ସମସ୍ତ ବାନାକୁ ଭକ୍ତମାନଙ୍କର ବର୍ତ୍ତମାନ ପୁଣି ଦୃଶ୍ୟମାନ ହେଲେ। ମଝିରେ ମଝିରେ ଭକ୍ତଙ୍କୁ ଟିକେ ଦେଖିବା, ତାଙ୍କର ମାନସିକତା ଦେଖିବା, ଏ ଧ୍ୱଜା ପରିବର୍ତ୍ତନ ସମୟରେ କିଭଳି ଭାବରେ ଦେଖନ୍ତୁ। ଏଠିକି ସମସ୍ତେ ଆସନ୍ତି, ଧନୀ ଆସନ୍ତି, ଗରିବ ଆସନ୍ତି, ମଧ୍ୟବିତ୍ତ ଆସନ୍ତି, ସମ୍ଭ୍ରାନ୍ତ ପରିବାରର ଆସନ୍ତି, ସମସ୍ତେ ଆସନ୍ତି। ଯେତେ ବଡ଼ ସମ୍ଭ୍ରାନ୍ତ ପରିବାରର ଆସୁ, ଯେତେ ବଡ଼ ଧନୀ ଆସୁ, ଯେତେ ବଡ଼ ଗରିବ ଆସୁ, ଦୁଃଖୀ ଆସୁ, ଏଇ ଦାଣ୍ଡରେ ସେ ଠିଆ ହୋଇଥାଏ। ବଡ଼ ଦାଣ୍ଡ, ଏଇ ବଡ଼ ଦାଣ୍ଡରେ ଠିଆ ହୋଇ ଇଏ ସମ୍ଭ୍ରାନ୍ତ।